ନିର୍ବାଚନ ଆୟୋଗ ଘୋଷଣା କରିଲା ନିର୍ବାଚନ ତାରିଖ, ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ଚାରିଗୋଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। 13 ମେରେ ଭୋଟ ଦେବ ଦକ୍ଷିଣ ଓଡ଼ିଶା। ବିଜେପିରେ ଯୋଗଦେଲେ କଣ୍ଠଶିଳ୍ପୀ ଅନୁରାଧା ପୌଡୱାଲ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ 28ଟି ବିଧାନସଭା ଓ 21ଟି ଲୋକସଭା ନିମନ୍ତେ ପ୍ରାର୍ଥୀ ଚୟନ ପାଇଁ ବସିଲା ବିଜେପି ନିର୍ବାଚନୀ ବୈଠକ। ବିଜେପି ଓ ବିଜେଡିକୁ ନେଇ ବଡ଼ ବୟାନ ରଖିଲେ ଅମିତ ଶାହା। କହିଲେ, ଏବେ ଯାଏ ମେଣ୍ଟ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ନିର୍ବାଚନ କମିଶନରଙ୍କ ବଡ଼ ଘୋଷଣା, ପୋଲ୍ ପୋଜିସନକୁ ଆସିବ ସାରା ଭାରତ। ପୂର୍ବତନ ଦୁଇ ଆଇଏଏସ୍ ଅଫିସର ଜ୍ଞାନେଶ କୁମାର ଓ ସୁଖବୀର ସିଂ ସାଧୁଙ୍କ ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଭାରତ ରାଷ୍ଟ୍ର ସମିତି ନେତା କେ କବିତା ଗିରଫ। ଭୋଟ ହାତେଇବା ପାଇଁ କଂଗ୍ରେସ ଦେଲା 10 ଗ୍ୟାରେଣ୍ଟି। କୃଷି ଋଣ ଛାଡ଼ ଓ କୃଷକକୁ ମାସିକ 2000 ପେନ୍ସନ୍ ଭଳି ରହିଛି ଆଉ ଆଠ ଗୋଟି ଗ୍ୟାରେଣ୍ଟି। ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ଚାବି ହଜିବା ମାମଲା ରିପୋର୍ଟ ନିମନ୍ତେ ହାଇକୋର୍ଟରୁ 3 ସପ୍ତାହ ସମୟ ନେଲେ ସରକାର। ଆଜି ସମାପ୍ତ ହେଲା ରାଜ୍ୟ ସରକାରଙ୍କ ଶେଷ କ୍ୟାବିନେଟ୍। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର୍। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।